ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୁଦ୍ଧରେ ଅନେକ କଡ଼ା ପଦକ୍ଷେପ ନେଇଛି। ଏଥିପାଇଁ ପାକିସ୍ତାନ ଭୟରେ ଥରହର ହେଉଛି। ସୁରକ୍ଷା ମାମଲାରେ କୌଣସି ପ୍ରକାର ସାଲିସ କରିବା ପାଇଁ ପ୍ରସ୍ତୁତ ନୁହନ୍ତି ଭାରତ ସରକାର। ଏଲ୍ଓସିରେ ଉତ୍ତେଜନା ଲାଗି ରହିଛି, ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ସୀମାରେ ଉଭୟ ପଟୁ ଗୁଳି ବର୍ଷା ଚାଲିଛି। ଏହାରି ଭିତରେ ଭାରତର ମିଲିଟାରୀ ଆକ୍ସନ ଦେଖି ପାକିସ୍ତାନ ଛାନିଆ ହୋଇଛି। ଜଳ, ସ୍ଥଳ ଏବଂ ବାୟୁସେନା ଶକ୍ତି ପ୍ରଦର୍ଶନ ଦେଖି ପାକିସ୍ତାନ ତାଜୁବ। ସମୁଦ୍ର ମଝିରେ ଘନ ଘନ ମିସାଇଲ ପରୀକ୍ଷଣ କରିଛି ଭାରତ। ଭାରତୀୟ ନୌସେନା ଆରବ ସାଗରରେ ମଧ୍ୟ ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତରେ ଏହି ମିସାଇଲର ସଫଳ ପରୀକ୍ଷଣ କରିଛି। ଏମିତିକି ଆଣ୍ଟିସିପ୍ ଫାୟାରିଂ ଟେଷ୍ଟ କରିଛି ନୌସେନା। ସେହିପରି ଆରବ ସାଗରରେ ଡେରା ପକାଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଭାରତ ପାଇଁ ବହୁତ ବଡ଼ ରକ୍ଷା କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ବାୟୁସେନା ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି। ଉତ୍ତରପ୍ରଦେଶ ଗଙ୍ଗା ଏକ୍ସପ୍ରେସୱେରେ ଭାରତୀୟ ବାୟୁସେନାର ଟଚ୍ ଡାଉନ୍ ଏକ୍ସରସାଇଜ ହୋଇଛି। ଗଙ୍ଗା ଏକ୍ସପ୍ରେସୱେରେ 3.5 କିଲୋମିଟର ଲମ୍ବା ରନୱେ ଉପରେ ବାୟୁସେନାର ଯୁଦ୍ଧ ବିମାନ ଲ୍ୟାଣ୍ଡିଂ ଏବଂ ଟେକ୍ ଅଫ୍ ପ୍ରାକ୍ଟିସ୍ କରିଛନ୍ତି। ବାୟୁସେନାର ମିରାଜ, ରାଫେଲ, ସୁଖୋଇ ଏବଂ ଜାଗୁଆର ଭଳି ଯୁଦ୍ଧ ବିମାନ ସାମିଲ ହୋଇଥିଲେ। ଭାରତୀୟ ବାୟୁସେନା ପକ୍ଷରୁ ଗଙ୍ଗା ଏକ୍ସପ୍ରେସୱେରେ ଯେଉଁ ଦମ୍ ଦେଖାଇଛି, ସେଥିରେ ଶତ୍ରୁ ଦେଶ ଥରି ଉଠିବ ନିଶ୍ଚୟ। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ, ଭାରତ ପରାକ୍ରମ ଏବଂ ଥରହର ପାକିସ୍ତାନ। ଗୋଟିଏ ପଟେ ବାୟୁସେନାର ଶକ୍ତି ପ୍ରଦର୍ଶନ ତ ନୌସେନାରେ କିଭଳି ଭାବରେ ସମରାଭ୍ୟାସ ଚାଲିଛି ଏବଂ ସୀମାରେ ଆଲର୍ଟ ସେନା ରହିଛନ୍ତି, ଅର୍ଥାତ୍ ପୁରା ଚେକିଂକୁ ଜୋରଦାର କରାଯାଇଛି। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ଉପରେ ଭାରତର ଆଉ ଏକ ବଡ଼ ଆକ୍ସନ। ପାକିସ୍ତାନ ସହିତ ସମସ୍ତ ବାଣିଜ୍ୟିକ କାରବାର ବନ୍ଦ କରିଛି ଭାରତ, ଅର୍ଥାତ୍ ଆମଦାନୀ ରପ୍ତାନୀ ସବୁ କିଛି ବ୍ୟାନ୍। ପାକିସ୍ତାନ ଉପରେ ଭାରତର ଆଉ ଏକ ବଡ଼ ଆକ୍ସନ ବା ବଡ଼ ପ୍ରହାର ବୋଲି କହିପାରିବା। ପାକିସ୍ତାନ ସହିତ ସମସ୍ତ ପ୍ରକାର ବାଣିଜ୍ୟିକ କାରବାରକୁ ବନ୍ଦ କଲା ଭାରତ। ପାକିସ୍ତାନ ସହିତ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀ ସବୁ କିଛି ବନ୍ଦ କରିଦେଇଛନ୍ତି ଭାରତ ସରକାର। ଭାରତ ବାଣିଜ୍ୟିକ ମନ୍ତ୍ରଣାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ଜାରି ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ପାକିସ୍ତାନରୁ ଆମଦାନୀ ରପ୍ତାନୀ ସବୁ ପ୍ରକାର ବନ୍ଦ ବା ବ୍ୟାନ୍ କରାଯାଇଛି। ଭାରତର ଇଏ ନିହାତି ଭାବରେ ପାକିସ୍ତାନ ଉପରେ ଏକ ବଡ଼ ଆକ୍ସନ। ଭାରତରୁ ପାକିସ୍ତାନକୁ ଯିବନି କୌଣସି ପ୍ରକାର ସାମଗ୍ରୀ, ସେହିପରି ପାକିସ୍ତାନରୁ ଭାରତକୁ ମଧ୍ୟ କୌଣସି ସାମଗ୍ରୀ ଆସିବ ନାହିଁ। ଏନେଇ ଭାରତ ବାଣିଜ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ଗୋଟିଏ ପରେ ଗୋଟିଏ କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ, ସାମରିକ ସ୍ତରରେ କିଭଳି ଭାବରେ ଚାପ ପାକିସ୍ତାନ ଉପରେ ପକାଯାଇପାରିବ, ଭାରତ ସରକାରଙ୍କ ପକ୍ଷରୁ ଲଗାତାର ପ୍ରୟାସ କରାଯାଉଛି ଏବଂ ଏ ପ୍ରୟାସ ଭିତରୁ ଇଏ ବଡ଼ ଖବର। ନିହାତି ଭାବରେ ବଡ଼ ଆକ୍ସନ ଭାରତ ନେଇଛି ପାକିସ୍ତାନ ଉପରେ। ବାଣିଜ୍ୟିକ କାରବାର, ସମସ୍ତ ପ୍ରକାର ବାଣିଜ୍ୟିକ କାରବାରକୁ ବନ୍ଦ କରିଛି ଭାରତ। ନା ରପ୍ତାନୀ ନା ଆମଦାନୀ, ସବୁ ଉପରେ ବ୍ୟାନ୍ ଲଗାଇଛି ଭାରତ ସରକାର। ଅର୍ଥାତ୍ ବର୍ତ୍ତମାନ ସମୟରେ କୌଣସି ବି ପରିସ୍ଥିତିରେ ପାକିସ୍ତାନରେ ବଢ଼ୁଥିବା ଆତଙ୍କବାଦୀମାନଙ୍କୁ ଛଡ଼ାଯିବ ନାହିଁ ଏବଂ ସେହି ଆଧାରରେ ଯେତେବେଳେ ପାକିସ୍ତାନ ଇଏ ତମାମ ଆତଙ୍କୀମାନଙ୍କୁ ଲୁଚେଇ ରଖୁଛି, ତମାମ ଆତଙ୍କୀମାନଙ୍କୁ ସୁରକ୍ଷା ଯୋଗାଉଛି, ଏହାକୁ ଆଖି ଆଗରେ ରଖି ପାକିସ୍ତାନ ଉପରେ କିଭଳି ଭାବରେ ରୋକ ଲଗାଯାଇପାରିବ, ସବୁ ଦିଗରୁ ପାକିସ୍ତାନକୁ ଘେରାଯାଇପାରିବ, ଚାପ ପକାଯାଇପାରିବ, ସେ ଦିଗରେ ଭାରତ ପ୍ରୟାସ ଲଗାତାର ଭାବରେ ଜାରି ରଖିଛି। ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଥରହର ହେଉଛି ପାକିସ୍ତାନ। କାରଣ ଯେଉଁ ପାକିସ୍ତାନ ସବୁବେଳେ ଋଣ ଭାରରେ ବୁଡ଼ି ରହିଛି ଏବଂ ବର୍ତ୍ତମାନ ଯେତେବେଳେ ଇଏ ତମାମ କଟକଣା ପାକିସ୍ତାନ ଉପରେ ଲାଗୁଛି, ନିହାତି ଭାବରେ ଇଏ ବଡ଼ ପ୍ରଭାବ ବୋଲି କୁହାଯାଉଛି। ଏଲ୍ଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ। ଆଜି ବି ଏଲ୍ଓସିରେ ପାକିସ୍ତାନ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଗୋଟିଏ ପଟେ ଭାରତ ରିଆକ୍ସନ ଦେଖାଉଛି, ଆକ୍ସନ ଗ୍ରହଣ କରୁଛି, କିନ୍ତୁ ପାକିସ୍ତାନ ନଛୋଡ଼ବନ୍ଦା। ଅର୍ଥାତ୍ ପାକିସ୍ତାନ ଯାହା ବି ଆଜି ପର୍ଯ୍ୟନ୍ତ କରିଆସିଛି ତାହା ସେ ବିଲକୁଲ ବି ହଟୁନାହିଁ। ଅର୍ଥାତ୍ ଯେତିକି ବି ଏଲ୍ଓସିରେ କିଭଳି ଭାବରେ ଅଶାନ୍ତି ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ତମାମ ପ୍ରୟାସ କରୁଛି। ଲଗାତାର 9 ଦିନ ହେଲା ଏଲ୍ଓସିରେ ଗୁଳିମାଡ଼ କରୁଛି ପାକିସ୍ତାନ, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ। ଯଦିଓ ଭାରତର ଯବାନମାନେ ମୁହଁତୋଡ଼ ଜବାବ ଦେଉଛନ୍ତି। ଏଲ୍ଓସିର କୁପୱାରା କଥା କୁହନ୍ତୁ, ଉରି କଥା, ଅଖନୁର, ଇଏ ତମାମ ସେକ୍ଟରରେ ଗୁଳିଗୋଳା ଜାରି ରହିଛି। ଭାରତୀୟ ସେନା ପକ୍ଷରୁ ମଧ୍ୟ ଏହାର କଡ଼ା ଜବାବ ଦିଆଯାଉଛି। ଯଦିଓ ପାକିସ୍ତାନ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। 9 ଦିନ ହୋଇସାରିଛି, ତଥାପି ଏଲଓସିରେ ଗୁଳିମାଡ଼ କରୁଛି ପାକିସ୍ତାନ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନ କରୁଛି। ପାକିସ୍ତାନ ସେନା ପକ୍ଷରୁ ଏଲଓସିର କୁପୱାରା, ଉରି, ଅଖନୁର ଇଏ ତମାମ ସେକ୍ଟରରେ ଗୁଳିଗୋଳା ମାଡ଼ କରୁଛି। ଏହା ଉପରେ ଭାରତୀୟ ସେନା ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି। ଅର୍ଥାତ୍ ଯଦି ବି ପାକିସ୍ତାନ ତାର ଯେଉଁ ତାର ସ୍ଥିତି ରହିଛି ଏଥିରେ କୌଣସି ପ୍ରକାର ପରିବର୍ତ୍ତନ କରୁନି, ଯେଉଁ ଅଭ୍ୟାସ ରହିଛି, ଯେଉଁ ମନୋବୃତ୍ତି ରହିଛି, ସେଥିରେ କାଣିଚିଏ ବି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ଲଗାତାର ସେମାନେ କିଭଳି ଭାବରେ ପୁରା ପରିସ୍ଥିତିକୁ ଡିଷ୍ଟର୍ବ କରିପାରିବେ ସେଥିପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଭାରତର ଯବାନମାନେ ମୁଁତୋଡ଼ ଜବାବ ଦେଉଛନ୍ତି। ଏଲଓସିରେ ଲଗାତାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି, କିନ୍ତୁ ଏହାର ଜବାବ ଭାରତ ପକ୍ଷରୁ ଦିଆଯାଉଛି। ଏବଂ ଲଗାତାର ଆମେ ଯେଉଁ ଚିତ୍ର ଆପଣଙ୍କ ପାଖରେ ରଖିଲୁ ଯେ ଭାରତ ତାର ପରାକ୍ରମ ଦେଖାଉଛି ତ ପାକିସ୍ତାନ ଥରହର ହୋଇ କିଭଳି ଭାବରେ ଭୁଲ ନିଷ୍ପତ୍ତି ନେଉଛି, ଭୁଲ ରିଆକ୍ସନ୍ ସାମ୍ନାକୁ ଆଣୁଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ସେଠାକାର ତମାମ ମନ୍ତ୍ରୀ କୁହନ୍ତୁ, ପୂର୍ବତନ ମନ୍ତ୍ରୀ କୁହନ୍ତୁ, ଯେଉଁଭଳି ଭାବରେ ବୟାନ ଦେଉଛନ୍ତି ତା କେବେ
मेरी फैमिली के 17 लोग पूरे मेरे साथ में आए हुए हैं और 28 तारीख को मैं गुलमर्ग गया, उसके बाद मैं सोनमर्ग गया हूँ और पहलगाम में आया हूँ आज। और लोग कहते हैं कि पहलगाम में जाने के बाद में लोग डरते हैं, लेकिन यहाँ पर आप देखिए किसी में कोई डर नहीं है। यहाँ के आर्म फोर्सेस, यहाँ के पुलिस, यहाँ के लोग बहुत अच्छे हैं। मैं यही कहता हूँ कि आप हिंदुस्तानियों, आप लोग हिंदुस्तान के लोगों की सालमियत के लिए आगे आइए और यहाँ पर बताइए कि हम एक थे, एक हैं और एक रहेंगे। हिंदुस्तान जिंदाबाद।
मैं नीचे कर रहा हूँ, नीचे कर रहा हूँ। अरे सर वो बोल रहे हैं, मुझे वो करने दो ना, आप अपना करो, तो आप अपना करो ना यार।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଶବନମ ଆଦେନୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଶବନମ, ଗୋଟିଏ ପଟେ ଭାରତ ସବୁ ଦୃଷ୍ଟିକୋଣରୁ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ ପ୍ରୟାସ କରୁଛି, ତ ଅନ୍ୟପକ୍ଷରେ ଏଲଓସିରେ ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରଖିଛି ପାକିସ୍ତାନ। ଏବଂ ଆପଣ ଗ୍ରାଉଣ୍ଡରୁ ପୁରା ଚିତ୍ର ଦେଖାଉଥିଲେ, ପୁରା ଲଗାତାର କିଭଳି ସ୍ଥିତି ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ପହଲଗାମରେ କୁହାଯାଉଛି ସବୁକିଛି ଠିକଠାକ ଅଛି, ପ୍ରକୃତରେ ବାସ୍ତବ ଚିତ୍ର କ'ଣ?
ଦେଖନ୍ତୁ, ସ୍ଥିତି ସାମାନ୍ୟ ହେବାରେ ଲାଗିଲାଣି। ପହଲଗାମରେ ଦୋକାନ ବଜାର ଖୋଲୁଛି ଏବଂ କୁହାଯାଉଛି ଗୋଟେ 2 ଦିନ ହେଲାଣି ଟୁରିଷ୍ଟ ମାନେ ଆସିଲେଣି ମଧ୍ୟ ଏବଂ ସେପଟେ ଏନ୍ଆଇଏ ତାର ଯାଞ୍ଚ ମଧ୍ୟ ଜାରି ରଖିଛି। 2 ଜଣ ଆତଙ୍କବାଦୀଙ୍କୁ ସେ ପଚରା ଉଚରା କରୁଛି। ଜଳସେନା କୁହନ୍ତୁ, ସ୍ଥଳସେନା କୁହନ୍ତୁ କିମ୍ବା ବାୟୁସେନା କୁହନ୍ତୁ, ଭାରତ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି। ସେପଟେ ପାକିସ୍ତାନ ଦୀର୍ଘ 9 ଦିନ ହେଲାଣି ସିଜ୍ ଫାୟାର ଭାୟୋଲେସନ କରିଆସିଛି। ଉରି, କୁପୱାଡ଼ା ଭଳି ଅଞ୍ଚଳରେ ଏବେ ମଧ୍ୟ ଗତକାଲି ରାତିରେ ମଧ୍ୟ ସିଜ୍ ଫାୟାର ଭାୟୋଲେସନ ହେଇଛି ଏବଂ ସେଠାରେ ମଧ୍ୟ ଭାରତୀୟ ସେନା ତରଫରୁ ପ୍ରତିଜବାବ ଦିଆଯାଉଛି। ବର୍ଡର ଅଞ୍ଚଳରେ ମଧ୍ୟ ସ୍କୁଲ ଗୁଡ଼ିକ ସାମାନ୍ୟ ରହିଛି, ସ୍କୁଲ ଓପେନ ହେଇଛି ଏବଂ ଧୀରେ ଧୀରେ କୋଉଠି ନା କୋଉଠି ସ୍ଥିତି ପହଲଗାମରେ ମଧ୍ୟ ସାମାନ୍ୟ ହେବାରେ ଲାଗିଛି। ଆଜି ଫାରୁକ ଅବଦୁଲ୍ଲା ମଧ୍ୟ ଯୋଉ ମୃତକଙ୍କ ପରିବାର ଥିଲେ ତାଙ୍କୁ ଭେଟିଛନ୍ତି ଏବଂ ଯୋଉ ଯିଏ କି ହେଲ୍ପ କରିଥିଲେ ଲୋକମାନଙ୍କୁ ବଞ୍ଚେଇବା ପାଇଁ ତାଙ୍କୁ ମଧ୍ୟ ଆଜି ଭେଟିଛନ୍ତି। ସ୍ଥିତି ଧୀରେ ଧୀରେ ସାମାନ୍ୟ ହେବାକୁ ଯାଉଛି। ହଁ, ଟୁରିଜମ ନାହିଁ, ପର୍ଯ୍ୟଟକ ଆସିନାହାନ୍ତି, ସେମାନେ ବି ଅପେକ୍ଷା କରିଛନ୍ତି ଯେ ପର୍ଯ୍ୟଟକ କେବେ ଆସିବେ ଏବଂ ୟା ଭିତରେ ଗୋଟେ ପରେ ଗୋଟେ ତଥ୍ୟ ଏନ୍ଆଇଏ ତରଫରୁ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବେ ଭାରତ ସରକାର ଷ୍ଟେପ୍ ନେଉଛନ୍ତି ତାକୁ ନେଇକି ପାକିସ୍ତାନ ଭିତରେ ଗୋଟେ ଭୟର ପରିବେଶ ଦେଖାଯାଉଛି। ଆଜି ଅପରାହ୍ନ ସମୟରେ ଭାରତ ସରକାରଙ୍କ ପକ୍ଷରୁ ଆଉ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଯୋଉ ଇମ୍ପୋର୍ଟ ଭାରତକୁ ଆସୁଛି ତା ପ୍ରତି ବ୍ୟାନ୍ ଲଗାଯାଇଛି। ଯେଉଁମାନେ କିଛି ସାମାନ ଭାରତକୁ ଆଣିବାକୁ ଚାହୁଁଛନ୍ତି ସେମାନଙ୍କୁ ଭାରତ ସରକାରଙ୍କଠୁ ପରମିଶନ ନେବାକୁ ପଡିବ। ଇଏ ସବୁଠୁ ବଡ କଥା ଆଜି ନିଆଯାଇଛି ଏବଂ ସେପଟେ ଏନ୍ଆଇଏ ତରଫରୁ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରାଯାଉଛି, ଖୋଳତାଡ଼ କରାଯାଉଛି। ସବୁଜ ଘାଟି ରହିଛି, ଘାଟି ଅଞ୍ଚଳରେ ଟୁରିଜମକୁ ବର୍ତ୍ତମାନକୁ ବନ୍ଦ ରଖାଯାଇଛି ଏବଂ ସେଠାରେ ଏନ୍ଆଇଏ ନିଜର ତଦନ୍ତ ଜାରି ରଖିଛି ଏବଂ 14 ଜଣଙ୍କର ଲିଷ୍ଟ ମଧ୍ୟ ବାହାର କରାଯାଇଛି ନାଁ ସହିତ, ଯେଉଁମାନେ ଲୋକାଲାଇଟ୍ ଥିଲେ ଏବଂ ସେମାନଙ୍କ ସହିତ ସଂଶ୍ଳିଷ୍ଟ ଥିଲେ କୁହାଯାଉଛି, ସେମାନଙ୍କର ନାଁ ବାହାର କରାଯାଉଛି ଏବଂ ଯୋଉ ଆତଙ୍କବାଦୀଙ୍କୁ ରଜୌରୀରୁ ଧରାଯାଇଥିଲା ଏବେର ନୁହଁ, ପୁରୁଣାରୁ 2-3 ବର୍ଷ ତଳେ ରାଜୌରୀରୁ ଯେଉଁମାନଙ୍କୁ ଧରାଯାଇଥିଲା ସେମାନଙ୍କୁ ବର୍ତ୍ତମାନ ଏନ୍ଆଇଏ ପୁଛତାଛ କରୁଛି, କାଳେ ସେମାନଙ୍କ ପାଖରୁ କିଛି ସୁରାଗ ମିଳିବ କି। ଏବେ ବି କୁହାଯାଉଛି ଯେ ପହଲଗାମର ଯୋଉ ଘାଟି ରହିଛି ସେ ଘାଟିରେ ଆତଙ୍କବାଦୀମାନେ ଲୁଚି ରହିଛନ୍ତି। ସେମାନଙ୍କ ପାଖରେ ଏତିକି ପରିମାଣର ରାସନ ରହିଛି, ପାଣି ରହିଛି ଯେ ସେମାନେ ବହୁତ ସମୟ ଧରି ସେଠାରେ ସୁରକ୍ଷିତ ଭାବେ ରହିପାରିବେ। ତେବେ ସ୍ୟାଟେଲାଇଟ୍ ଇମେଜେସ୍ କୁହନ୍ତୁ, ଇସ୍ରୋର ଇମେଜେସ୍ କୁହନ୍ତୁ, ବିଭିନ୍ନ ଇମେଜେସକୁ ଯାଞ୍ଚ କରି ଏନ୍ଆଇଏ ପତା ଲଗାଇବାକୁ ଚେଷ୍ଟା କରୁଛି ଯେ ସେମାନେ ଘାଟିରେ କୋଉଠି ଅଛନ୍ତି। ସେପଟେ ଯୋଉ ମୁଜମ୍ମିଲକୁ ଧରାଯାଇଥିଲା, ଯିଏକି ଜିପ୍ ରାଇଡର ଥିଲା, ତାକୁ ମଧ୍ୟ ଏନ୍ଆଇଏ 4 ଦିନ ହେଲାଣି ଜେରା କରୁଛି, ପଚରା ଉଚରା କରୁଛି। କିନ୍ତୁ ସାଧାରଣ ଜୀବନଯାତ୍ରା ପହଲଗାମରେ ସାଧାରଣ ଭାବେ ରହିଛି। ନଳିନୀ,
ନିହାତି ଭାବରେ ଶବନମ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ଜୀବନଯାତ୍ରା ସେଠି ଗୋଟିଏ ପ୍ରକାର ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଆସୁଛି, କିନ୍ତୁ ପାକିସ୍ତାନ ଉପରେ କିଭଳି ଭାବରେ ଚାପ ପକାଯାଇପାରିବ ସେ ଦିଗରେ ଭାରତ ସରକାରଙ୍କ ପକ୍ଷରୁ ଲଗାତାର ପ୍ରୟାସ କରାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶବନମ, ଆମେ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ, ଯେଉଁ ଆତଙ୍କୀମାନେ ଏବେ ବି ସେ ସ୍ଥାନରେ ଲୁଚି ରହିଥିବାର କଥା କୁହାଯାଉଛି, ସେମାନଙ୍କ ପାଖରେ ରାସନ ପହଞ୍ଚୁଛି, ପାଣି ପହଞ୍ଚୁଛି, ଏତେ ସହଜ ହେବନି ଦୀର୍ଘ ସମୟ ଧରି ରହିବା ଏବଂ ସେମାନଙ୍କ ପାଖରେ ଏତେ ପରିମାଣର ଖାଦ୍ୟ ମହଜୁଦ ରହିବା। ଅନ୍ତତଃ ଏତିକି ତ ସ୍ପଷ୍ଟ ହେଉଛି ଯେ ସେମାନଙ୍କୁ ଏବେ ବି ସହଯୋଗ କରାଯାଉଛି, ଯାହାଫଳରେ ସେମାନଙ୍କର ଲୁଚିବା ସେମାନଙ୍କ ପାଇଁ ସହଜ ହେଇଯାଉଛି ଏବଂ ଭାରତର ଯେଉଁ ଯବାନମାନେ ରହିଛନ୍ତି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ଇଏ ସୃଷ୍ଟି କରାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଲୋକମାନେ ତାଙ୍କୁ ସାହାଯ୍ୟ କରିଥିଲେ ସେମାନଙ୍କର ଲିଷ୍ଟ ସାମ୍ନାକୁ ଆସିବ କି ନା ସେମାନଙ୍କୁ ପଚରାଉଚରା କରାଯିବ ନା ଏନ୍ଆଇଏ ପକ୍ଷରୁ ପୁରା ଏ ଅପରେସନକୁ ସିକ୍ରେଟ ରଖାଯାଇ କରାଯିବ, କ'ଣ ଆନାଲିସିସ୍ କରୁଛନ୍ତି ଆପଣ?
ଦେଖନ୍ତୁ ନଳିନୀ, ଯେଉଁଭଳି ଆପଣ କହୁଥିଲେ ଯେ ଯୋଉ 14 ଜଣ ମାନେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କର ନାଁ, ଚେହେରା, ଗାଁ ସହିତ ସେମାନଙ୍କର ଲିଷ୍ଟ ସାମ୍ନାକୁ ଆସିଛି ଏବଂ ସେମାନେ LET ସହିତ ଲସ୍କର ତଏବା ସହିତ ସଂଶ୍ଳିଷ୍ଟ ଥିବାର ଯୋଉ ସୂଚନା ମିଳୁଛି ଏବଂ ସେମାନେ ଲୋକାଲି ରହୁଥିଲେ, ତାଙ୍କର ନାଁ ଏବଂ ଲିଷ୍ଟ ଜାରି କରାଯାଇଛି। ବିଭିନ୍ନ 10ରୁ ଅଧିକ ଲୋକଙ୍କ ଘରକୁ ମଧ୍ୟ ବୁଲଡୋଜ କରାଯାଇଛି ଏବଂ ସେମାନଙ୍କୁ ଖୋଜୁଛି ବର୍ତ୍ତମାନ ଏନ୍ଆଇଏ। ସେମାନଙ୍କ ଉପରେ 20 ଲକ୍ଷ ଟଙ୍କାର ଇନାମ ମଧ୍ୟ ରଖାଯାଇଛି ସରକାରଙ୍କ ତରଫରୁ। ଏବଂ ଯୋଉ କଥା କୁହାଯାଉଛି, ଜଙ୍ଗଲରେ ସେମାନେ ରାସନ ପାନିକୁ ଷ୍ଟୋର କରିକି ରଖିଛନ୍ତି। ଯଦି ଲୋକାଲ ମାନଙ୍କର ଏବେ ମଧ୍ୟ ସହଯୋଗ ହୋଇଥାଇପାରେ, ଏବେ ବି ସହଯୋଗ ରହିଛି, ତାହେଲେ ସେମାନେ ବେଶୀ ସମୟ ଲୁଚିକି ରହିପାରିବେ ନାହିଁ।
ନିହାତି
ଏନ୍ଆଇଏ ତାର ଇଣ୍ଟେଲିଜେନ୍ସକୁ ଲଗାଇ 2000ରୁ ଅଧିକ ସ୍ଥାନୀୟ ବାସିନ୍ଦାଙ୍କୁ ବା ଯୋଉମାନେ ସେଇ ସମୟରେ ଘୋଡ଼ସବାରି କରୁଥିଲେ ତାଙ୍କୁ ପଚରା ଉଚରା କରିଛି। ଏଇଟା ମଧ୍ୟ ଜଣାପଡୁଛି ଯେ ସୂଚନା ମିଳୁଛି ଯେ ଏପ୍ରିଲ 4 ତାରିଖରୁ ହିଁ ଯୋଉ ଆତଙ୍କବାଦୀ ମାନେ ଥିଲେ ସେମାନେ ପୁରା ଅଞ୍ଚଳକୁ ରେକି କରିଥିଲେ।
ୟେସ୍,
ସେମାନେ ହୋଟେଲ୍ସ ବୁଲି ଦେଖିଥିଲେ, ସେମାନେ ବିଭିନ୍ନ ପାର୍କ ବୁଲିକି ଦେଖିଥିଲେ, ସେମାନେ ଅରୋଭ୍ୟାଲି ବୁଲିକି ଦେଖିଥିଲେ, ବୈସରନ ଘାଟି ବୁଲିକି ଦେଖିଥିଲେ, ବେତାବ ଭ୍ୟାଲି ବୁଲିକି ଦେଖିଥିଲେ, ଆମ୍ୟୁଜମେଣ୍ଟ ପାର୍କ ବୁଲିକି ଦେଖିଥିଲେ। ଏଇ ସମସ୍ତ ଅଞ୍ଚଳକୁ ବିଗତ 22 ତାରିଖ ପୂର୍ବରୁ ସେମାନେ ଅନେକ ଥର ରେକି କରିଛନ୍ତି। ସେମାନଙ୍କର କୋଉ କୋଉ ଏବଂ ଏ ସବୁର ଯୋଉ ମାଷ୍ଟର ମାଇଣ୍ଡ ଥିଲା ସେ ପାକିସ୍ତାନରେ ରହିକି ଏଠି ସବୁ ଜିନିଷର ଗୋଟି ଚାଳନା କରୁଥିଲା। ଏବଂ ଯେତେବେଳେ ସେମାନେ ବୈସରନ ଘାଟିକୁ ବହୁତ ସେଫ୍ ଦେଖିଥିଲେ, ତା ପାଖରେ ଜଙ୍ଗଲ ରହିଛି ଏବଂ ପାହାଡ଼ ଚଢ଼ିକି ଯିବାକୁ ପଡୁଛି, ବହୁତ ଜଣ ଲୋକ 2000ରୁ ଅଧିକ ଟୁରିଷ୍ଟ ସେଠାରେ ଉପସ୍ଥିତ ରହିଛନ୍ତି, ତେଣୁକରି ସେମାନେ ସେଇ ଅଞ୍ଚଳକୁ ବାଛିଥିଲେ ଏବଂ ସେଇ ଘାଟି ପଛପଟ ଜଙ୍ଗଲରୁ ବୋଧେ ପଳେଇଛନ୍ତି।
ନିହାତି ଭାବରେ ଶବନମ, ଏଥିରେ ତ କୌଣସି ବି ଦୁଇ ମତ ନାହିଁ ଯେ ପୁରା ପ୍ରପର ପ୍ଲାନିଂ କରି ସେମାନେ ସେଠାକୁ ଆସିଥିଲେ ଏବଂ ପୁରା ପ୍ଲାନ୍କୁ କିଭଳି ଭାବରେ ଅଞ୍ଜାମ ଦେଇପାରିବେ ସେ ଦିଗରେ ପ୍ରୟାସ ଏବଂ ସଫଳ। କିନ୍ତୁ ଭାରତ ସରକାର ଏଥରକ ବିଲକୁଲ ବି ଆତଙ୍କବାଦ କୁହନ୍ତୁ ବା ଆତଙ୍କୀ କୁହନ୍ତୁ କାହାକୁ ବି ଛାଡ଼ିବେ ନାହିଁ ଏବଂ ଏଥିପାଇଁ ପ୍ରୟାସ ପ୍ରସ୍ତୁତି ସବୁ ପ୍ରକାର ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। କାରଣ ଗୋଟିଏ ପରେ ଗୋଟିଏ କଡ଼ା ନିଷ୍ପତ୍ତି ଭାରତ ପକ୍ଷରୁ ନିଆଯାଉଛି। ଭାରତ ଗୋଟିଏ ପଟେ ପରାକ୍ରମ ଦେଖାଉଥିବା ବେଳେ ପାକିସ୍ତାନ ବର୍ତ୍ତମାନ ଥରହର ଅବସ୍ଥାରେ। ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।